ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ହଁ, ଗତକାଲି ଆମେ ଦେଖୁଥିଲେ ସେଟ୍ କିଏ ବାହାର କରିଥିଲେ? ଜର୍ଜ କ୍ୟାଣ୍ଟର, ଯିଏକି 1845ରେ ଜନ୍ମଗ୍ରହଣ କରିକି 1918ରେ ମରିଯାଇଥିଲେ। ଆଉ ଯେତିକି ସମୟ ବଞ୍ଚିଲେ ଗୋଟେ ଏଇଭଳିଆ ଜିନିଷ ଦେଇଗଲେ, ଯାହାକି ଆମ ଗଣିତ ଶାସ୍ତ୍ର ପାଇଁ ଏକ ଉପହାର ସଦୃଶ କାମ କଲା। ଏସବୁ ଜିନିଷ କାଲି କହିଛି। ସେଟ୍ର ଉଦାହରଣ ମଧ୍ୟ ଦେଇଛି, ସେଟ୍ କାହାକୁ କୁହାଯାଏ କହିଛି, ସେଟ୍ର ଉପାଦାନ ମୁଁ କହିଛି, ସେଟ୍ର ଉପାଦାନର ସଂକେତ କହିଛି, ଉପାଦାନ କାହାକୁ କହିବା ନାହିଁ ତାକୁ କହିଛି, କେଉଁମାନଙ୍କୁ ନେଇକି ସେଟ୍ ଗଠନ କରାଯାଇ ପାରିବ ନାହିଁ ମୁଁ କହିଛି, ଯେମିତି ସୁନ୍ଦର ଫୁଲମାନଙ୍କର ସେଟ୍ କହିଥିଲି। ଆଉ ବାକି ଥିଲା କ'ଣ? ବାକି ତେଣିକି ଯାହା ଥାଉ, ଆଜି ଗୋଟେ କିନ୍ତୁ ଆଉ କେତେଟା ଉଦାହରଣ ଲକ୍ଷ୍ୟ କର ପିଲାମାନେ, ଯେ କିଛି ସଂଖ୍ୟା ଅଛି, କିଛି ସଂଖ୍ୟା ଦେଖ, ସଂଖ୍ୟାର ନାମକରଣ ମଧ୍ୟ ଦେଖ, କ'ଣ କ'ଣ ସଂଖ୍ୟା ଅଛି ଦେଖ। ସଂଖ୍ୟା ଯାହାର ସେଟ୍ଟାକୁ ଗୋଟେ ନିର୍ଦ୍ଦିଷ୍ଟ ଇଂରାଜୀ ବର୍ଣ୍ଣ ଦ୍ୱାରା ସୂଚିତ କରାଯାଏ। ନିର୍ଦ୍ଦିଷ୍ଟ ମାନେ ସେଇ ଇଂରାଜୀ ବର୍ଣ୍ଣଟା ଲେଖିଦେଲି ମାନେ ଜଣାପଡ଼ିବ ଯେ ଏଟା ହେଉଛି ସେଇ ସଂଖ୍ୟାର ସେଟ୍। ଯେମିତି ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍, କେବଳ ଏନ୍ଟା। ସଂଖ୍ୟାକୁ କ'ଣ କୁହାଯାଏ? ନମ୍ବର ଇଂରାଜୀରେ। ତ ନମ୍ବରରେ ପ୍ରଥମ ଆସୁଛି ଆମର କ'ଣ? ଗଣନ ସଂଖ୍ୟା। କ'ଣ ପିଲାମାନେ? ଗଣନ ବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଗଣନ। ଆଚ୍ଛା କହିଲ ପିଲାମାନେ, କ୍ଷୁଦ୍ରତମ ଗଣନ ସଂଖ୍ୟା କ'ଣ? ଯିଏ ଜାଣିଥିବ କମେଣ୍ଟରେ ଲେଖିଦେବ ହେଲା। ଗଣନ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଏ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଆରମ୍ଭ ହୁଏ 1ରୁ, ଏଇଟା ମନେ ରଖିଥିବ ହେଲା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଗଣନ ସଂଖ୍ୟାର ହେଲା 1। 1ରୁ ଆରମ୍ଭ କେତେ ପର୍ଯ୍ୟନ୍ତ ପିଲାମାନେ? ଅସଂଖ୍ୟ ପର୍ଯ୍ୟନ୍ତ ଆଉ ହେଲା। କେବଳ ଗଣନ ସଂଖ୍ୟାର ସେଟ୍କୁ ଏନ୍ ବର୍ଣ୍ଣ ଦ୍ୱାରା ସୂଚିତ କରାଯାଏ, ଏଇଟା ମନେ ରଖିଥିବ ହେଲା। ଏନ୍ ସେଟ୍ କହିଲା ମାନେ ଗଣନ ସଂଖ୍ୟାର ସେଟ୍। ଏଟା ମୁଁ କହିବାର କାରଣ, ମୁଁ ସୂତ୍ର ପଦ୍ଧତି ତାପରେ ପଢ଼େଇବି, ସେଠି ମୁଁ ଲେଖିଦେଇଥିବି small n is the element of capital N, ସେଇ ସମୟରେ ଏନ୍ଟା କ'ଣ ସେଇଠି ଡାଉଟ୍ରେ ପଡ଼ିଯିବ। ତ ଏଗୁଡ଼ା କହିଦେବା କଥା। 2 ନମ୍ବରରେ ଆସୁଛି, ଏଗୁଡ଼ା ଲେଖିଦେବ ପିଲାମାନେ ହେଲା। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପରେ ତାପରେ ଆସୁଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେଉଁଟାକୁ କ'ଣ କୁହାଯାଏ? ସମ୍ପ୍ରସାରିତ ମାନେ ଆଉ କିଛି ଏକ୍ସଟ୍ରା, କିଛି ନୁହଁ ତ ଗୋଟେ ହିଁ ହେଲା, ଆଉ କିଛି ଏକ୍ସଟ୍ରା। ସମ୍ପ୍ରସାରିତ ମାନେ extended natural number. Natural number. ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ମଧ୍ୟ କୁହନ୍ତି ବା ସାମଗ୍ରିକ ସଂଖ୍ୟା। କ'ଣ କୁହନ୍ତି? ସାମଗ୍ରିକ ସଂଖ୍ୟା, ଯାହାର ଇଂଲିଶଟା ହେଲା ହୋଲ୍ ନମ୍ବର, ମାନେ ସବୁ। ସାମଗ୍ରିକ ମାନେ କ'ଣ? ସମଗ୍ର, ସମଗ୍ର ରହିଛି ସାମଗ୍ରିକ, ହୋଲ୍ ମାନେ ଟୋଟାଲଟା। ଏଠି ତ 1ରୁ ଆରମ୍ଭ, ଏଇଠି 0ରୁ ଆରମ୍ଭ ହେଲା। ଅଧିକାଂଶ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ପ୍ରକୃତରେ ସ୍ୱାଭାବିକ ସଂଖ୍ୟା କେଉଁଟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆରେ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ, ସମ୍ପ୍ରସାରିତ ମାନେ ବା ସମ୍ପ୍ରସାରିତ ଆଉ କିଛି ପ୍ରସାରିତ ହେଇଛି ମାନେ ଆଉ କିଛି ଅଙ୍କ ଅଧିକ ମିଶିଛି, ସେଇଟା କ'ଣ? ଶୂନ। ମାନେ ଏଇଠୁ 1ରୁ ଆରମ୍ଭ, କିନ୍ତୁ ଏଇଠୁ 0ରୁ ଆରମ୍ଭ, 0 ତାପରେ 1 2 ତାପରେ ସେଇ ଗଣନ ସଂଖ୍ୟା, କିନ୍ତୁ ଏଇଠୁ 0ଟାରୁ ଆରମ୍ଭ। ଯଦି ମୁଁ ପଚାରିବି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ, ତୁମେମାନେ ଆଗେ କହିବ କେଉଁ ସଂଖ୍ୟା କଥା କହୁଛ, ଗଣନ ସଂଖ୍ୟା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? କାହିଁକିନା ଖାଲି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପ୍ରଶ୍ନ ଉଠେ ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି 0, 0 ହେଲା। ୟାକୁ ଆକୁ ବଢ଼ି ବଢ଼ି ଚାଲିଛି। ତ ଏଇ ଯେଉଁ ସେଟ୍ଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଟା ବି ସେଇ ଗଣନ ସଂଖ୍ୟା ରହୁଛି, ଖାଲି ଶୂନଟା ଏକ୍ସଟ୍ରା ରହୁଛି। ତ ଏଟା ବି ସେଇ ଏନ୍, କିନ୍ତୁ ତା ଉପରେ ଗୋଟେ ଷ୍ଟାର, ତାରା, ଏନ୍ ଷ୍ଟାର। କ'ଣ ପିଲାମାନେ?
ଏନ୍ ଷ୍ଟାର ହେଲା। ତ ଜାଣିଲ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ସୂଚିତ କରିବା ପାଇଁ ଲେଖିବ ପିଲା ନା, ସୂଚିତ କରିବା ପାଇଁ ଏନ୍ ବର୍ଣ୍ଣକୁ ଇଂରାଜୀର ଆମେ ବ୍ୟବହାର କରୁ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାକୁ ସେଟ୍ ମାଧ୍ୟମରେ ଦେଖାଇବା ପାଇଁ ଆମେ ଏନ୍ ଷ୍ଟାରକୁ ବ୍ୟବହାର କରୁ। ହେଲା, ତାପରେ ଆଉ କ'ଣ ସଂଖ୍ୟା ଅଛି ଲେଖିବ ପିଲାମାନେ। ହେଲା, ତାପରେ ଅଛି ଇଏ ହେଲା ସମ୍ପ୍ରସାରିତ ଗଲା। ତାପରେ 3 ନମ୍ବର ପୂର୍ଣ୍ଣ ସଂଖ୍ୟା। କ'ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। 3 ନମ୍ବରରେ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେଉଁ ଗୁଡ଼ାଏ ମାଇନସ୍ ଫାଇନସ୍ ଆସିଗଲା, ସିଏ ଗଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଦେଖ, ପୂର୍ଣ୍ଣ ସଂଖ୍ୟା ଜାଣିଥିବ, ସଂଖ୍ୟା ରେଖା ସପ୍ତମ କ୍ଲାସରେ ପଢ଼ିଥିବ। ପୂର୍ଣ୍ଣ ସଂଖ୍ୟା ଥିଲା 0, ଏପଟେ ହେଲା +1, +2, +3, ଧନାତ୍ମକ ସଂଖ୍ୟା ଏଇଗୁଡ଼ା ଆକୁ ପଡ଼ିଛି ତାର। ଏଇପଟକୁ ହେଲା -1, -2, -3, ଇଏ ଏପଟକୁ ବଢ଼ିଛି। ହଁ, ଏଇ ଯେଉଁ ସେଟ୍ଟା, ଏଟାକୁ କେହି କି ଏଇଭଳିଆ ମଧ୍ୟ ଲେଖନ୍ତି, ମାନେ ଶୂନରୁ ଆରମ୍ଭ କରିବେ, ଏଇ ଯେଉଁ ପ୍ଲସ୍ ଅର୍ ମାଇନସ୍ ଏକାଠି ଲେଖିଦେବେ, plus or minus 1, plus or minus 2, plus or minus 3, ଯାହା ଲେଖିଲେ ବି ଚଳିବ। ହେଲା, ତ ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ କେଉଁ ବର୍ଣ୍ଣ ଦ୍ୱାରା ଆମେ ସୂଚିତ କରିବା ପୂର୍ଣ୍ଣ ସଂଖ୍ୟାର ସେଟ୍କୁ? ଜେଡ୍। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ପୂର୍ଣ୍ଣ ସଂଖ୍ୟା ପରେ ଆଉ ରହିଲା ଆମର କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ତ ପିଲାମାନେ? ଅଷ୍ଟମ କ୍ଲାସରେ ପଢ଼ିଥିବ, ସପ୍ତମ କ୍ଲାସରେ ପଢ଼ିଥିବ। ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ, ପି ବାଇ କ୍ୟୁ, ପି ବିଭକ୍ତକ କ୍ୟୁ, ତାକୁ ଆମେ କହିବା କ'ଣ? ଏବଂ କ୍ୟୁଟା ଜିରୋ ହେଉନଥିବ ଆଉ ପି ଆଉ କ୍ୟୁ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ ଆମେ କ'ଣ କହୁଥିଲେ? ପରିମେୟ ସଂଖ୍ୟା। ଯେମିତି ମୁଁ ଗୋଟେ ସଂଖ୍ୟା କହିଲି 2 ବିଭକ୍ତକ 3, 2 ବିଭକ୍ତକ 3 ହେଉଛି ଗୋଟେ ପରିମେୟ ସଂଖ୍ୟା। କାହିଁକିନା ଏଇଟା ପି ମନେକର, ଏଇଟା କ୍ୟୁ, ତଳଟା ଜିରୋ ହେଇନାହିଁ। ତଳଟା ଯଦି ଜିରୋ ହେଇଯିବ ତାହେଲେ ତାକୁ ପରିମେୟ ସଂଖ୍ୟା କହିବା ନାହିଁ। ବୁଝିପାରିଲ? Q not equal to 0, P by Q ଆକାର ଯେଉଁଟାକୁ ପ୍ରକାଶ କରି ହେଉଥିବ ଯେଉଁ ସଂଖ୍ୟାକୁ, ତାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ଆଉ ପି ଆଉ କ୍ୟୁ ଦୁଇଟା ଯାକ କ'ଣ? ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର। ଏଗୁଡ଼ା ସପ୍ତମ କ୍ଲାସ୍, ଅଷ୍ଟମ କ୍ଲାସ୍ ପାଠ ହେଲା। ଯଦି ବି କାହାର ଡାଉଟ୍ ଅଛି ମୋତେ କହିବ, ମୁଁ ପଢ଼େଇ ଦେବି। ହେଲା, ତ ଇଏ ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ କ'ଣ କୁହାଯାଏ? ରେସନାଲ୍ ନମ୍ବର। 4 ନମ୍ବର ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ରେସନାଲ୍ ନମ୍ବର। ହେଲା, ଏଇ ପରିମେୟ ସଂଖ୍ୟାର ସେଟ୍ଟାକୁ ଆମେ କ୍ୟୁ ବର୍ଣ୍ଣ ଦ୍ୱାରା, ଇଂରାଜୀ ବର୍ଣ୍ଣ କ୍ୟୁ ଦ୍ୱାରା ସୂଚିତ କରୁ। ହେଲା, କ୍ୟୁ ଲେଖା ହେଇଛି ମାନେ ଜାଣିବ ଏଗୁଡ଼ା ସବୁ କ'ଣ ସଂଖ୍ୟା ହେଇଥିବ? ପରିମେୟ ସଂଖ୍ୟା। ଏଇଟା ଧର 1 ବିଭକ୍ତକ 5, ଏଇଟା 2 ବିଭକ୍ତକ 5, ଏଇଟା 3 ବିଭକ୍ତକ 5। ହେଲା, ତ ପରିମେୟ ସଂଖ୍ୟାଟାକୁ, ପରିମେୟ ସଂଖ୍ୟାର ସେଟ୍ଟାକୁ କେଉଁ ଇଂରାଜୀ ବର୍ଣ୍ଣ ଦ୍ୱାରା ସୂଚିତ କରାଯାଏ? କ୍ୟୁ ବର୍ଣ୍ଣ ଦ୍ୱାରା। ଅପରିମେୟ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ା ପରିମେୟ ନୁହଁ ବା ଅପରିମେୟ ସଂଖ୍ୟାର ତା'ର ଟେକ୍ନିକାଲ ଡେଫିନେସନ୍ ଅଲଗା ଅଛି, ଯେଉଁଟାକି ହଁ ଏଇ ନବମ କ୍ଲାସ୍ରେ ଅଛି ଅପରିମେୟ ସଂଖ୍ୟା ପଢ଼ିବ। ଯେଉଁଟା ଅପରିମେୟ ସଂଖ୍ୟାଟାକୁ, ଅପରିମେୟ ସଂଖ୍ୟାର ସେଟ୍ଟାକୁ କ୍ୟୁ ଡ୍ୟାସ୍ କୁହାଯାଏ। ହେଲା, ଅପରିମେୟ ସଂଖ୍ୟାକୁ, ସଂଖ୍ୟାର ସେଟ୍ଟାକୁ କୁହାଯାଏ କ୍ୟୁ ଡ୍ୟାସ୍। ଡ୍ୟାସ୍ ମାନେ ନାହିଁ, ମାନେ ପରିମେୟ ସଂଖ୍ୟା ନୁହଁ। କ୍ୟୁ ଡ୍ୟାସ୍ ଉପରେ ଟିକେ ଗାର। ହେଲା, ସେଟା ହେଲା ଅପରିମେୟ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଅଛି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ନବମ କ୍ଲାସ୍ରେ ଅଛି, ପଢ଼ାଯିବ। ହେଲା, ରିଏଲ୍ ନମ୍ବର ଇଂଲିଶରେ କୁହାଯାଏ, ରିଏଲ୍ ନମ୍ବର। ରିଏଲ୍ ନମ୍ବର ଏଟା ହେଲା ଆର ସଂକେତ ଦ୍ୱାରା ବା ଆର ବର୍ଣ୍ଣ ଦ୍ୱାରା ସୂଚିତ କରାଯାଏ। ହେଲା, ଏତିକି କଥା ମନେ ରଖ। ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ଦ୍ୱାରା, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଦ୍ୱାରା, ପରିମେୟ ସଂଖ୍ୟାକୁ କ୍ୟୁ ଦ୍ୱାରା, ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ଦ୍ୱାରା ଆଉ ବାସ୍ତବ ସଂଖ୍ୟାକୁ ଆର୍ ଦ୍ୱାରା ସୂଚିତ କରାଯାଏ। ହେଲା, ଆଚ୍ଛା ପିଲାମାନେ, ଆଉ କ'ଣ କ'ଣ ସଂଖ୍ୟା ଏମିତି ଅଛି ଜାଣିଛ କି?
ଜାଣିଛ ନା ନାହିଁ କହିଲ ଦେଖିଆ? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ହେଁ, ୟା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଣ୍ଣ ନାହିଁ ସେଟ୍ ପାଇଁ, କିନ୍ତୁ ଏଗୁଡ଼ା ଜାଣିଥାଅ। ଏଇ ସଂଖ୍ୟା କଥା ଉଠିଲା ଯେ ମୁଁ କହିଦେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଜଣେ ଜଣେ କହିବେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏଟା ପୁଣି କ'ଣ କିରେ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ଋଣାତ୍ମକଟା ହେଲା ନେଗେଟିଭ୍, ଋଣାତ୍ମକଟା କ'ଣ? ନେଗେଟିଭ୍। ଅଣ ମାନେ ନନ୍, ନନ୍ ନେଗେଟିଭ୍ ଇଣ୍ଟିଜର। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଋଣାତ୍ମକ ନୁହଁ। ଏଗୁଡ଼ା କ'ଣ ଋଣାତ୍ମକ କି ନାହିଁ? 0, 1, 2, 3 ମାଇନସ୍ ଲାଗିଲେ ସିନା ଋଣାତ୍ମକ। ଏଗୁଡ଼ା ତ ଧନାତ୍ମକ ପୂର୍ଣ୍ଣ, ମାନେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ଏଇଗୁଡ଼ା। ବୁଝିପାରିଲ ପିଲାମାନେ? ଏଇଗୁଡ଼ା ହେଲା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଠୁ ଶୂନରୁ ଆରମ୍ଭ, 0, 1, 2, 3, 4, 5, 6, 7 ପଡ଼ିଛି। ମୁଁ ସେତେବେଳେ କହିଥିଲି ଏଇ ଶୂନରୁ ଯେଉଁଟା ଆରମ୍ଭ ହୁଏ ସେଟା ଆଉ ଗୋଟେ ସଂଖ୍ୟା କୁହାଯାଏ। କ'ଣ ସେଟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହା ସାମଗ୍ରିକ ସଂଖ୍ୟା ତାହା, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ତାହା। ବୁଝିପାରିଲ? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଦେଖ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ପଲିନୋମିଆଲର କାମରେ ଆସିବ। ସେଇଠି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ ଟର୍ମ ୟୁଜ୍, ପଦଟି ମାନେ ଏଇ ୟାର ଗୋଟେ ଶବ୍ଦ ୟୁଜ୍ କରାହେଇଛି, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଇଠି ଅଧିକାଂଶ ପିଲା ଡାଉଟ୍ ପଡ଼େ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ? ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ହେଲା ପଜିଟିଭ୍ ଇଣ୍ଟିଜର, ଅଣ ମାନେ ନନ୍, ନନ୍ ପଜିଟିଭ୍ ଇଣ୍ଟିଜର ମାନେ ଧନାତ୍ମକ ନୁହଁ। ବୁଝିପାରିଲ? ଏଇଗୁଡ଼ା ହେଲା ମନେ ରଖିବ ପିଲା, ଟିକେ ମାଇଣ୍ଡରେ ଟିକେ ମନେ ରଖିବ ଏଇଗୁଡ଼ା ଯେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଏହାର ସେମିତି କିଛି ସେଟ୍ର ନାହିଁ ଯେ ଏଟାକୁ ଜେଡ଼୍, ଏଟାକୁ କ୍ୟୁ, ସେମିତି କିଛି ଏହାର ନାହିଁ। ବୁଝିପାରିଲ? ଖାସ କରିକି ଏଗୁଡ଼ା ପୂର୍ଣ୍ଣ ସଂଖ୍ୟା ମାନେ ସେ ଜେଡ଼୍ ଦ୍ୱାରା ହିଁ ସୂଚିତ କରାଯିବ। ଏମାନଙ୍କ ପାଇଁ ଆଉ ନିର୍ଦ୍ଦିଷ୍ଟ ବର୍ଣ୍ଣ ନାହିଁ। ହେଲା, ଏଇଗୁଡ଼ା କେବଳ ସଂଖ୍ୟା କହୁଥିଲି ବୋଲି କହିଦେଲି। ହଉ ଛାଡ଼, ବର୍ତ୍ତମାନ ଏବେ ପାଠକୁ ଆସିବା ଆମେ। ଷାଠ ବହୁତ ଦେଖିଦେଲେ, ବର୍ତ୍ତମାନ ପାଠ ଦେଖିବା। ଷାଠ ନୁହେଁ ପିଲାମାନେ, ଏଇଗୁଡ଼ା ଏଇନା ଦରକାର କେମିତି ଆସିବ ଦେଖ। ଆଉ ଗୋଟେ ଜିନିଷ ପଢ଼େଇ ଦିଏ ମୁଁ, ସେଇଟା ଗତକାଲି ପଢ଼େଇଥିଲି, କିନ୍ତୁ ବହି ହିସାବରେ ଦୁଇଟି ସେଟ୍ର ସମାନତା, ଦୁଇଟି ସେଟ୍ର ସମାନତା, ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ହେଲା, ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ମନେ କରାଯାଉ ଗୋଟେ ସେଟ୍ ଲେଖିଲି ଏ, 1, 2, 3, 3, 4। ଆଉ ଗୋଟେ ସେଟ୍ ମନେ କରାଯାଉ ଲେଖିଲି ମୁଁ ବି ସେଟ୍, 1, 1, 2, 3, 4। ଦେଖ ପିଲାମାନେ, ଗତକାଲି କହିଥିଲି ଯଦି ରିପିଟ୍ ହେଇକି ଥିବ, ମାନେ ଦୁଇଥର ତିନିଥର ଏମିତି ବ୍ୟବହାର କରାହେଇଥିବ, ସେଟାକୁ ଥରେ ଲେଖିଲେ ବି ଚଳିବ, ଦୁଇଥର ଲେଖିଲେ ବି ଚଳିବ, ମାନେ ମୂଲ୍ୟ ସେଟ୍ଟା ପରିବର୍ତ୍ତନ ହୁଏ ନାହିଁ, ଅପରିବର୍ତ୍ତିତ ରହେ, ବଦଳେ ନାହିଁ। ତ ଆମେ କହିପାରିବା ଏଠି 1, 2, 3, 4 ଅଛି, ଏଠି ବି 1, 2, 3, 4 ଅଛି। ଅବଶ୍ୟ ଏଠି ତିନିଟା ରିପିଟ୍ ହେଇଛି, ଏଠି ଏକଟା ରିପିଟ୍ ହେଇଛି, କିନ୍ତୁ ଏଇ ଦୁଇଟା ଯାକ ସେଟ୍ କ'ଣ ସମାନ ନା? ଆଉ ଦେଖୁନ, ଏଇଠି 1, 2, 3, 4 ଅଛି, ଏଠି ବି 1, 2, 3, 4 ଅଛି। ତ ଆମେ ଲେଖିପାରିବା ଏ ସମାନ ବି। ବୁଝିପାରିଲ? ଏଇଟା ହେଲା ଦୁଇଟା ସେଟ୍ର ସମାନ, ଦୁଇଟା ସେଟ୍ ସମାନ ହେଇଗଲା, ଦୁଇଟା ସେଟ୍ର ସମାନତା। ଆଉ ଏଟା ଦେଇଛି ଗୋଟେ ତମର କାଳେ ପଡ଼ିପାରେ, ସର୍ଟ ନୋଟ୍ ପଡ଼ିପାରେ। ନୋଟ୍ କର ଯେ ପରୀକ୍ଷାରେ ଦେଇଦେଲା 2 ନମ୍ବର, ଦୁଇଟି ସେଟ୍ର ସମାନତା ଲେଖ, ଲେଖିଦେବ ଏଇଭଳିଆ ଗୋଟେ ଉଦାହରଣ ଦେଇକି ବୁଝେଇକି ହେଲା। ତାପରେ ଆମେ ପଢ଼ିବା ଆଉ ଅଧିକ କିଛି ପଢ଼ିବାନି ନା, ପାଠକୁ ଆସିବା। ସେଟ୍ର ଲିଖନ, ସେଟ୍ର ଲିଖନ, ସେଟ୍କୁ ଆମେ କେମିତି ଲେଖିବା? ସେଟ୍ର ଲିଖନ, presentation of sets, of set। ସେଟ୍କୁ ଆମେ କେମିତି ଲେଖିବା?
ସେଟ୍କୁ ଲେଖିବା ପାଇଁ ଦୁଇଟା ବାଟ ବ୍ୟବହାର କରାଯାଏ ବା ଦୁଇଟା ପଦ୍ଧତି ବ୍ୟବହାର କରାଯାଏ। ସେଇ ଦୁଇଟା ପଦ୍ଧତି କ'ଣ? ଅଷ୍ଟମ କ୍ଲାସ୍ରେ ତ ତୁମେ ପଢ଼ିଥିବ, ମନେ ଅଛି? ସେଇ ଦୁଇଟା ପଦ୍ଧତି ହେଲା, ଗୋଟେ ହେଲା ତାଲିକା ପଦ୍ଧତି। କ'ଣ ପଦ୍ଧତି ପିଲାମାନେ? ତାଲିକା ପଦ୍ଧତି, ଯାହାକୁ ଇଂରାଜୀରେ କୁହାଯାଏ ଟେବୁଲାର ମେଥଡ଼। କ'ଣ କୁହାଯାଏ ପିଲାମାନେ? ଟେବୁଲାର ମାନେ ତାଲିକା, ମେଥଡ଼ ମାନେ ପଦ୍ଧତି। ୟାର ଆଉ ଗୋଟେ ନାଁ ବି ଅଛି, ବେଳେବେଳେ ତ ନାଁ ଅଲଗା କରିକି ମଧ୍ୟ ପକେଇଦେବେ, ବା ସାରଣୀ ପଦ୍ଧତି। ସାରଣୀ ତାଲିକା ଏକା କଥା ହେଲା। ସାରଣୀ ପଦ୍ଧତି, ଯାହାର ଇଂରାଜୀଟା ହେଲା ରୋଷ୍ଟର। ଗୋଟେ ଏକା ଶବ୍ଦ ଗୁଡ଼ା ହେଲା, ପାଖାପାଖି ଏକା ଶବ୍ଦ ଗୁଡ଼ା। ରୋଷ୍ଟର ମେଥଡ଼ ଇଏ ହେଲା ଗୋଟେ ବାଟ କାହାକୁ ଲେଖିବା ପାଇଁ? ସେଟ୍କୁ ଲେଖିବା ପାଇଁ। ଦ୍ୱିତୀୟ ନମ୍ବର ବାଟ କ'ଣ? ସୂତ୍ର ପଦ୍ଧତି। କ'ଣ ପିଲାମାନେ? ସୂତ୍ର ପଦ୍ଧତି। ସୂତ୍ରର ଇଂରାଜୀ କ'ଣ? ଫର୍ମୁଲା। ଫର୍ମୁଲା ମେଥଡ଼। କ'ଣ? ଫର୍ମୁଲା ମେଥଡ଼, ବା ଏଟାକୁ କୁହାଯାଏ ସେଟ୍ ଗଠନକାରୀ ପଦ୍ଧତି। କ'ଣ କୁହାଯାଏ ପିଲାମାନେ? ସେଟ୍ ଗଠନକାରୀ ପଦ୍ଧତି। ନାରେ ନା ନା, ସେଟ୍ର ଇଂରାଜୀ ହେଲା ସେଟ୍, ଗଠନର ଇଂରାଜୀ ହେଲା ବିଲ୍ଡ, ଗଠନକାରୀ ମାନେ ଯେ ତିଆରି କରେ, builder. Set builder method, build ରହିଛି, ବିଲ୍ଡର ମେଥଡ଼ ହେଲା। ଲେଖିଦେବ ପିଲାମାନେ। ସେଟ୍କୁ ଲେଖିବା ପାଇଁ ଦୁଇଟା ବାଟ ବ୍ୟବହାର କରାଯାଏ। ଗୋଟେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାଲିକା ପଦ୍ଧତିକୁ ଇଂରାଜୀ କୁହାଯାଏ ଟେବୁଲାର ମେଥଡ଼, ସାରଣୀ ପଦ୍ଧତି କୁହାଯାଏ ରୋଷ୍ଟର ମେଥଡ଼। ତାପରେ ହେଲା ସୂତ୍ର ପଦ୍ଧତି। ସୂତ୍ରର ଇଂଲିଶ ହେଲା ଫର୍ମୁଲା, ଯେଉଁ ପଦ୍ଧତିର ହେଲା ମେଥଡ଼, ଫର୍ମୁଲା ମେଥଡ଼। ଆଉ ଗୋଟେ ହେଲା ସେଟ୍ ଗଠନକାରୀ ପଦ୍ଧତି, ଯାହାକୁ କୁହାଯାଏ ସେଟ୍ ବିଲ୍ଡର ମେଥଡ଼। ବର୍ତ୍ତମାନ ଆମେ ଜାଣିବା ତାଲିକା ପଦ୍ଧତି କ'ଣ ହେଲା। ତାଲିକା ପଦ୍ଧତି କ'ଣ ବର୍ତ୍ତମାନ ଆମେ ଜାଣିବା। ତାଲିକା ପଦ୍ଧତିରେ ସବୁବେଳେ ଉପାଦାନ ଗୁଡ଼ିକୁ ଲେଖାଯାଏ, ସମସ୍ତ ଉପାଦାନ ଗୁଡ଼ିକୁ ଲେଖାଯାଏ ହେଲା। ଆଉ ସବୁ ଉପାଦାନ ଗୁଡ଼ିକ କୁଟିଳ ବନ୍ଧନୀ ଭିତରେ, ସେଟ୍ ମାନେ ତ କୁଟିଳ ବନ୍ଧନୀ ଭିତରେ ହିଁ ରହିବ, କିନ୍ତୁ ଏଇଠି ଉପାଦାନ ଗୁଡ଼ିକୁ ଛାଡ଼ି ଛାଡ଼ି ଲେଖାଯାଏ ଆଉ ତାଙ୍କୁ ଅଲଗା କରେ କମା। ମୁଁ ଯେଉଁଟା କହିଥିଲି ବୋଧେ ତାଲିକା ପଦ୍ଧତିରେ ଗୋଟେ ଉଦାହରଣ, ଏଇଟା ତାଲିକା ହେଲା। ବର୍ତ୍ତମାନ ଆମେ ପଢ଼ିବା ତାଲିକା। ମନେକର ଗୋଟେ ସେଟ୍ ହେଲା ଏ, 1 2 3 4 5 6। ଏଇଟା ହେଲା କ'ଣ ପଦ୍ଧତି ପିଲାମାନେ? ତାଲିକା ପଦ୍ଧତି। କାହିଁକି ନା ଏଇଠି ଉପାଦାନ ଗୁଡ଼ିକ ଲେଖା ହେଇଛି। ଉପାଦାନ ଗୁଡ଼ାକ ଲେଖାଗଲା ମାନେ ତାକୁ ଆମେ କହିବା ତାଲିକା ପଦ୍ଧତି। ବୁଝିପାରିଲ? ଉପାଦାନ ଗୁଡ଼ିକୁ ଅଲଗା କରିଛି, ଦୁଇଟା ଉପାଦାନକୁ ଅଲଗା କରିଛି କି ଏଇ କମାଟା, କମା ବି ଲାଗିଥିବ ପ୍ରତି ଉପାଦାନ ପରେ। ବୁଝିପାରୁଛ କ'ଣଟା? ତାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ ଦେଖିଦେବା ତାଲିକା ପଦ୍ଧତିର। ମନେ କରାଯାଉ ବି ସେଟ୍ ଗୋଟେ ନେଲି, ପଶୁମାନଙ୍କର ସେଟ୍, ଗୃହପାଳିତ ପଶୁମାନଙ୍କର ସେଟ୍, ବିଲେଇ, କ'ଣ ବିଲେଇ, କୁକୁର, ଆଉ ଯାହା ପାଳୁଥିବ ଘରେ ହେଲା, ଗୃହପାଳିତ ପଶୁ, ଗାଈ ହେଲା। ତ ଇଏ ହେଲା ତାଲିକା ପଦ୍ଧତି। କାହିଁକି ନା ଉପାଦାନ ଗୁଡ଼ିକ ଲେଖା ହେଇଛି ପା, ଏଇଭଳିଆ ସବୁ ଉପାଦାନ, ଗୋଟେ ଗୋଟେ ଉପାଦାନ। କାଲି କହିଥିଲି ଯେଉଁ ବସ୍ତୁ ବା ଯେଉଁ ଜିନିଷକୁ ନେଇକି ସେଟ୍ଟା ଗଠିତ ହୋଇଥାଏ। ଏଇଠି ଏଇ ଜିନିଷ ଗୁଡ଼ାକୁ ନେଇକି ସେଟ୍ଟା ଗଠିତ ହୋଇଛି ବି ସେଟ୍। ତ ଏଇଗୁଡ଼ା ହେଲା ଗୋଟେ ଗୋଟେ ଉପାଦାନ। ଆଉ ଏଇ ଉପାଦାନ ଗୁଡ଼ା ଲେଖା ହେଇଛି ମାନେ ତାକୁ କହିବା ତାଲିକା ପଦ୍ଧତି। କାହିଁକିନା ତାଲିକା ପଦ୍ଧତି ଆମେ ତାକୁ କହିବା ଯାହାର ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଲେଖା ହେଇଥିବ କମା ଦେଇକି, ଗୋଟେ ପରେ ଗୋଟେ ଉପାଦାନ ଲେଖାଗଲା, କମା ଦିଆଗଲା, ତାପରେ ଆଉ ଗୋଟେ ଉପାଦାନ ଦିଆଗଲା, କମା ଦିଆଗଲା। ତ ଏଗୁଡ଼ା ହେଲା ସବୁ ତାଲିକା ପଦ୍ଧତି। ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତି କ'ଣ? ଆଉ ସୂତ୍ର ପଦ୍ଧତି ଆମକୁ କ'ଣ ପାଇଁ ଦରକାର ନା, ବେଳେବେଳେ କ'ଣ ହୁଏ ନା, ତାଲିକା ପଦ୍ଧତିରେ କିଛି ଜିନିଷ ଅଛି ଲେଖିବା ବହୁତ କଷ୍ଟସାଧ୍ୟ ହୋଇଥାଏ ବା ଲେଖିବା ଅସମ୍ଭବ ମଧ୍ୟ ହେଇଥାଏ। ସେହି ସମୟରେ ଆମେ ବ୍ୟବହାର କରୁ ସୂତ୍ର ପଦ୍ଧତି। କିନ୍ତୁ ଖାଲି ସମୟରେ ମଧ୍ୟ ଆମେ ସୂତ୍ର ପଦ୍ଧତି ବ୍ୟବହାର କରୁ। ଆଗକୁ ପଡ଼ିବ ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତି କରାଯାଏ, ସୂତ୍ର ପଦ୍ଧତିରୁ କେମିତି ତାଲିକା ପଦ୍ଧତି କରାଯାଏ। କିନ୍ତୁ ଖାସ କରିକି ସୂତ୍ର ପଦ୍ଧତିର ସେତେବେଳେ ବ୍ୟବହାର କରାଗଲା ଯେତେବେଳେ ତାଲିକା ପଦ୍ଧତିରେ ଲେଖିବା ସହଜ ହେଲା ନାହିଁ, କଷ୍ଟସାଧ୍ୟ ମନେ ହେଲା ଏବଂ ଅସହଜ ମନେ ହେଲା ଏବଂ ଅସମ୍ଭବ ଭଳିଆ ଲାଗିଲା, ସେତେବେଳେ ଆମେ ବ୍ୟବହାର କଲେ ସୂତ୍ର ପଦ୍ଧତି। ଯେମିତିକି ମୁଁ କହିବି ଭାରତୀୟମାନଙ୍କର ସେଟ୍, ଭାରତୀୟମାନଙ୍କର ପାଖାପାଖି 2011 ଜନଗଣନା କହୁଛି 120 କୋଟି, 121 କୋଟି କେତେ ଲୋକ ଥିଲେ। ଭାରତୀୟମାନେ ତ ଭାରତରେ ଯେତେ ଜଣ ରହୁଛନ୍ତି ସମସ୍ତେ ଭାରତୀୟ। ତ ଯଦି ତାଲିକା ପଦ୍ଧତିରେ ଜଣ ଜଣ କରି ନାଁ ଲେଖିବି, ରାମ, ଶାମ, ଗୋପାଳ, ଚିଙ୍ଗୁଡ଼ି, ଜଣଙ୍କ ଜଣ ଚିଙ୍ଗୁଡ଼ି ହେଲା, ତ ଯଦି ତାଙ୍କ ନାଁ ଲେଖିବି ତ ଆଇଦର ବ୍ଲାକ୍ ବୋର୍ଡ଼ ସରି, ମାନେ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ ସରିଯାଇପାରେ, ଖାତା ସରିଯାଇପାରେ, କିନ୍ତୁ ଲେଖା ସରିବନି ବୋଧେ। ତ ଏସବୁ ଅସହଜ ମନେ ହେଉଛି, ଅସମ୍ଭବ ଭଳିଆ ଲାଗୁଛି। ସେଥିପାଇଁ ଆମେ ବାହାରିଲା କ'ଣ? ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ମଧ୍ୟ କୁଟିଳ ବନ୍ଧନୀ ଭିତରେ ଜିନିଷ ଗୁଡ଼ା ରହିବ, କିନ୍ତୁ ଏଠି ଉପାଦାନ ଲେଖାଯିବ ନାହିଁ। ଉପାଦାନ ବଦଳରେ ଗୋଟେ ଜିନିଷ ଲେଖାଯିବ, ସେଇଟା ହେଲା ଏକ୍ସ। ମନେ ରଖ ପିଲାମାନେ, ଏକ୍ସଟା କ'ଣ? ଏକ୍ସଟା ହେଲା ଉପାଦାନକୁ ସୂଚେଇବା ପାଇଁ ଆମେ ଏକ୍ସ ବ୍ୟବହାର କରୁଛନ୍ତି। ମାନେ ଆମେ ଇନଡାଇରେକ୍ଟଲି ଏଇଆ ମଧ୍ୟ କହିପାରିବା ଯେ ଉପାଦାନ ମାନେ ସବୁ ଉପାଦାନ ବଦଳରେ ଆମେ ଗୋଟେ ହିଁ ଜିନିଷ ବ୍ୟବହାର କରୁଛନ୍ତି, ସେଇଟା ହେଲା ଏକ୍ସ। ତାପରେ ଗୋଟେ ବାଡ଼ି ଦେଇଦେବା। କ'ଣ ଦେଇଦେବା ପିଲାମାନେ? ବାଡ଼ି ଦେଇଦେବା। ଜଣେ ଜଣେ ବାଡ଼ି ଦିଅନ୍ତି, ଆଉ ଜଣେ ଜଣେ ଏଇଭଳିଆ ଉପରେ ଗୋଟେ ବିନ୍ଦୁ, ତଳେ ଗୋଟେ ବିନ୍ଦୁ ଦେଇଦିଅନ୍ତି, ହେଲା। ଏଇଟାକୁ କୁହନ୍ତି ସଚ୍ that. କ'ଣ କୁହନ୍ତି ପିଲାମାନେ? ଏଇ ବାଡ଼ିଟା ବା ଏଇ ଯେଉଁ ଚିହ୍ନଟା, ଏଇଟାକୁ କୁହନ୍ତି ସଚ୍ that. Such that, ଯାହାର ଓଡ଼ିଆଟା ହେଲା ଯେପରିକି। ଏକ୍ସ ସଚ୍ that ଏକ୍ସଟା ଜଣେ ଭାରତୀୟ, ମାନେ ଏକ୍ସଟା ଜଣେ ଭାରତୀୟ ମାନେ ସବୁ ଭାରତୀୟ ସଇଲା। ଭାରତୀୟ ମାନେ ଯେତେ ଜଣ ଭାରତର ଅଧିବାସୀ ସମସ୍ତେ ଏଇ ଭିତରେ ପଶିଗଲେ। କାହା ନାଁ ଲେଖିବା ଦରକାର ନାହିଁ, କିନ୍ତୁ ଆମେ ଜାଣିଗଲେ ଏଇଟା ହେଉଛି ଭାରତୀୟମାନଙ୍କର ସେଟ୍। ବୁଝିପାରୁଛ ନା ନାହିଁ? ଆଉ ଯଦି ମୁଁ ଲେଖିବି, ହଁ ଦେଖ, ଗଣନ ସଂଖ୍ୟାଟା ବି ଆମେ ସିନା ଲେଖିଦେଉଛନ୍ତି କମା ଡଟ୍ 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 ଦେଇକି ଆକୁ ଆକୁ, କିନ୍ତୁ ଗଣନ ସଂଖ୍ୟାଟା ବି ସରିବ କି? ସରିବ ନାହିଁ। ତ ସେଇଟାକୁ ଆମେ କ'ଣ ଲେଖିପାରିବା? ମନେକର ଯେଉଁ ଗଣନ ସଂଖ୍ୟା ଏନ୍, ଆମେ ଜାଣିଲେନି ନା ତା କେଉଁ ବର୍ଣ୍ଣ ବ୍ୟବହାର କରାଯାଏ କେଉଁ ସଂଖ୍ୟା ପାଇଁ, ସେଥିପାଇଁ ଏ ବି ସି ନ ଲେଖି ଡାଇରେକ୍ଟ ଟେକ୍ନିକାଲ ଜିନିଷ ଉପରକୁ ପଳେଇ ଆସିବ ଯେ ଏନ୍ ହେଲା ଗଣନ ସଂଖ୍ୟା, 1 2 3 4 ଲେଖିବାନି। ସୂତ୍ର ପଦ୍ଧତିରେ ମୁଁ କହିଛି ଉପାଦାନ ବଦଳରେ କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ମାନେ ସବୁ ଗଣନ ସଂଖ୍ୟା ଗୁଡ଼ା ଏଇଠି ଭର୍ତ୍ତି। ବୁଝିପାରିଲ ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତିରେ ଉପାଦାନ ଲେଖାଯିବ ନାହିଁ, ଉପାଦାନ ବଦଳରେ ଏକ୍ସଟା ଲେଖାଯିବ। ଏକ୍ସଟା କ'ଣ ସୂଚିତ କରୁଛି? ଏକ୍ସଟା ସବୁ ଉପାଦାନ ଗୁଡ଼ାକୁ ଗୋଟେ ହିଁ ଜିନିଷ ଦ୍ୱାରା ପ୍ରକାଶ କରାହେଉଛି, ସେଇଟା ହେଲା ଏକ୍ସ। ମାନେ ଏକ୍ସ କହିଲେ ସବୁ ଉପାଦାନକୁ ସୂଚାଉଛି। ବୁଝିପାରିଲ? ଯଦି ନ ବୁଝିପାରିଲ କମେଣ୍ଟ କର, ମୁଁ ପୁଣି ଥରେ ବୁଝିବାକୁ ରେଡ଼ି ଅଛି, ହେଲା। I am already, ମୁଁ ସବୁବେଳେ ଫ୍ରି, ହେଲା, ସବୁବେଳେ ରେଡ଼ି ବୁଝିବା ପାଇଁ। ପ୍ରତି ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଯାହାର ଡାଉଟ୍ ହେବ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ବୁଝେଇ ଦେବି। ବର୍ତ୍ତମାନ ଆମେ ଦେଖିବା ତାଲିକାରୁ ସୂତ୍ର କେମିତି କରିବା, ସୂତ୍ରରୁ ତାଲିକା କେମିତି କରିବା। ଫାଷ୍ଟ ଦେଖିବା ତାଲିକାରୁ ସୂତ୍ର। ତାଲିକାରୁ ସୂତ୍ର, ତାଲିକାରୁ ସୂତ୍ର, ହଁ, ତାଲିକାରୁ ସୂତ୍ର। ଏଟା ମନେ କରାଯାଉ ଜେଡ୍ ସେଟ୍। ଏଟା କ'ଣ ସେଟ୍? Z set. 0 plus or minus 1 plus or minus 2, ପୂର୍ଣ୍ଣ ସଂଖ୍ୟା ହେଲା। କ'ଣ ଲେଖିବା ଏଟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା? ସେଇ ଜେଡ୍ ଲେଖାଯିବ। ସୂତ୍ର ପଦ୍ଧତି ମାନେ ଉପାଦାନ ତ ଲେଖାଯିବ ନାହିଁ, କମା ତ ଦୂରର କଥା। ଉପାଦାନ ଲେଖାଯିବନି, କମା ଦୂରର କଥା। ଏମାନଙ୍କ ବଦଳରେ ଗୋଟେ ଜିନିଷ ତ ଆମେ ଲେଖିବା, ସେଇଟା ହେଲା ଏକ୍ସ। ଆଉ ଯେତିକି ସବୁ ଉପାଦାନ ରହିଲା ତାଙ୍କ ବଦଳରେ ଆମେ ଗୋଟେ ହିଁ ଜିନିଷ ଲେଖିବା, ସେଇଟା ହେଲା ଏକ୍ସ। ତାପରେ ଲେଖିବା ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ମାନେ ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ଏଇ ଭିତରେ ଇନକ୍ଲୁଡେଡ଼, ପଶି ଯାଇଛନ୍ତି ସବୁଗୁଡ଼ା, ହେଲା। ତ ଇଏ ହେଲା ତାଲିକାରୁ ସୂତ୍ର। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା। ଏଠି ସିନା ଅସଂଖ୍ୟ ବୋଲି ଆମେ ଲେଖିଦେଲେ, ମନେକର ଯେ ଗୋଟେ ସସୀମ ସେଟ୍ ନେବା। ଏଇଟା ଅସୀମ ସେଟ୍ଟା ଦେଖୁନ, ଗଣିଲେ ସରିବନି, ଆକୁ ଆକୁ ଅଛି ଆହୁରି। ଅସୀମ ସେଟ୍ଟା ଆମେ ଗୋଟେ ଫାଇନାଇଟ୍ ସେଟ୍ ନେବା, ସସୀମ ସେଟ୍। ହଁ, ସସୀମ ସେଟ୍ ଗୋଟେ ନେଇକି ଦେଖିବା କରିବା। ସସୀମ ସେଟ୍କୁ କେମିତି ଲେଖିବା ଆମେ ତାଲିକାରୁ ସୂତ୍ର? ମନେ କରାଯାଉ ସସୀମ ସେଟ୍ ହେଲା ଗୋଟେ ବି ସେଟ୍, ଯେଉଁଠି ଅଛି 2, 4, 6, 8, ଏତିକିରେ ସରିଯାଇଛି। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ସୂତ୍ର ପଦ୍ଧତି ମାନେ ଉପାଦାନର ପ୍ରଶ୍ନ ନାହିଁ, କମା ତ ଦୂରର କଥା। ତ ତା ବଦଳରେ ଆମେ ଲେଖିବା X X such that ଏକ୍ସ ଏକ କ'ଣ ସଂଖ୍ୟା ଗୁଡ଼ାରେ ଏଇଗୁଡ଼ା ପିଲାମାନେ ମନେ ରଖ, ଯେତେବେଳେ ସୂତ୍ର ପଦ୍ଧତି ତୁମେ କରିବ, କେଉଁଠୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ କରିବ, ସେତେବେଳେ ତାଲିକା ପଦ୍ଧତିର ଧର୍ମ ଅନୁସାରେ ହିଁ ଏଇ ବାକ୍ୟଟା ଲେଖିବ। ଏଇଠି ତୁମେ କ'ଣ ଧର୍ମ ଦେଖିବାକୁ ପାଉଛ ନା, ଏଇଠି ଆମେ ସଂଖ୍ୟାମାନଙ୍କର ଗୋଟେ ଧର୍ମ ଦେଖିବାକୁ ପାଉଛୁ, ସେଇଟା ହେଲା ଯୁଗ୍ମ। ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ସବୁ ଗୁଡ଼ା ହେଲା ଯୁଗ୍ମ ସଂଖ୍ୟା। ତ ମୁଁ ଏଇଠି ମନ ଇଚ୍ଛା ଲେଖିଦେଇ ପାରିବି ନାହିଁ ଯେ ଏକ୍ସ ଏକ ଡ୍ୟାସ୍ ସଂଖ୍ୟା। ଏକ୍ସ ଏକ ଏଇଠି ଧର୍ମ ହେଲା ଯୁଗ୍ମ ସଂଖ୍ୟା, କାହିଁକିନା ସବୁଗୁଡ଼ା ଯୁଗ୍ମ ସଂଖ୍ୟା। ତ ମୁଁ ଏଇଠି ଲେଖିଦେଲି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏକ୍ସ ଏକ ଯୁଗ୍ମ ସଂଖ୍ୟା ଲେଖିଦେଲେ ଲୋକମାନେ ଭାବିବେ ସବୁ ସଂଖ୍ୟା ଗୁଡ଼ା ଲେଖିଦେଲା ମାନେ 8, 10, 12 ସବୁ ଭର୍ତ୍ତି ହେଇକି ଅଛି, କିନ୍ତୁ ଦେଖିଲା ବେଳକୁ ଏଇଠି 8 ପର୍ଯ୍ୟନ୍ତ ଅଛି, କାହିଁକିନା ଏଇଟା ଗୋଟେ ସସୀମ ସେଟ୍। ତ ଏଇଠି ଆମେ କ'ଣ କରିବା ନା, ଏଇଠି ଆମେ ଲେଖିଦେଲେ ଏକ୍ସ ଏକ ଯୁଗ୍ମ ସଂଖ୍ୟା, ତା ସାଇଡ଼କୁ ଲେଖିଦେବା ଯେ ଏକ୍ସଟା 8 ପର୍ଯ୍ୟନ୍ତ, ମାନେ 8ରୁ ଆଉ ଯିବ ନାହିଁ ଆଗକୁ, ଆଉ ଏକ୍ସଟା 8 ପର୍ଯ୍ୟନ୍ତ। ବୁଝିପାରିଲ ପିଲାମାନେ? ଆଉ ଜଣେ ଜଣେ କ'ଣ କରନ୍ତି, ଏଇଭଳିଆ ନ ଲେଖିକି ସେମାନେ ଟିକେ ଫର୍ମୁଲା ବାଲା ଲୋକ, ଗଣିତଜ୍ଞ ଲୋକ ଗୁଡ଼ା, ଗଣିତଜ୍ଞ ନୁହଁ, ସେମିତି ଲେଖିବା ବି କଥା। ଦେଖ, ଜଣେ ଜଣେ ଏମିତି ଲେଖନ୍ତି, ଏକ୍ସ ସଚ୍ that X ଉପାଦାନ 2n ର, ଏନ୍ଟା ଗୋଟେ ଗଣନ ସଂଖ୍ୟାର ଉପାଦାନ ହେଲା, ଆଉ ଏନ୍ଟା ଏଇଠି 4 ପର୍ଯ୍ୟନ୍ତ ଯାଇଛି। ମାନେ ଏଟା କ'ଣ? What is this? ଚିଙ୍ଗୁଡ଼ି ଫିସ୍? ଏଟା କ'ଣ? ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟାକୁ ବେଳେବେଳେ 2n ମଧ୍ୟ ଲେଖାଯାଏ। କ'ଣ ପାଇଁ? ଏନ୍ ବଦଳରେ ଗୋଟେ ସଂଖ୍ୟା ରଖ ଆଉ 2ରେ ଗୁଣ। ଯେକୌଣସି ସଂଖ୍ୟାକୁ ତୁମେ 2ରେ ଗୁଣ, ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ଅଟୋମେଟିକ୍ ହିଁ ହେବ। ଗୋଟେ ସଂଖ୍ୟା କୁହ, 3, 2 ଗୁଣ 3 ଦୁନେ 6 ହେଇଗଲା ଗୋଟେ ଯୁଗ୍ମ ସଂଖ୍ୟା। ଗୋଟେ ସଂଖ୍ୟା କୁହ 4, 2 ଚୁ 8। ଗୋଟେ 5 ଗୋଟେ ସଂଖ୍ୟା କୁହ, 2 ଗୁଣ ଦିଅ, 2 ପଞ୍ଚା 10, 10ଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ସାଧାରଣ ରୂପଟା ହେଲା 2n। ତ ଯୁଗ୍ମ ସଂଖ୍ୟାକୁ ସୂଚାଇବା ପାଇଁ 2n ଲେଖିଦେଲା। ମାନେ ଯେଉଁ ଏକ୍ସଟା, ଏଇ ଯେଉଁ ଏକ୍ସଟା କ'ଣ କି ଉପାଦାନଟା, ମାନେ ଏଇ ଯେଉଁ ଉପାଦାନ ଗୁଡ଼ା 2n ର ଉପାଦାନ, ମାନେ 2n ରୂପରେ ଅଛନ୍ତି। ମାନେ ଦେଖ, ଏଇଠି 2ରେ 1 ଗୁଣିଲା 2 କେ 2, 2ରେ 2 ଗୁଣିଲା 2 ଦୁନେ 4, ଏଠି ଏନ୍ ବଦଳରେ 3, 2 3 6, 2 ଚୁ 8, ତ ଲେଖିଦେଲା ସେଥିପାଇଁ 2n। ଯଦି ଯୁଗ୍ମ ସଂଖ୍ୟାର ସାଧାରଣ ରୂପ 2n, ଜଣେ ଜଣେ ଭାବୁଥିବେ ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ? 2n plus 1, 2n plus 1, 2n ଗୁଣିକି ଏକ ମିଶାଇ ଦିଅ, ଅଯୁଗ୍ମ ସଂଖ୍ୟା ହେଇଯିବ। ମନେକର ଯେ ଗୋଟେ ସଂଖ୍ୟା ହେଲା 2, ସେଇଠି ମୁଁ ଗୁଣିଦେଲି 2, 2 ଦୁନେ 4, 1 ମିଶାଇଦେଲେ କେତେ ହେଇଯିବ? 5। 2n plus 1 ହେଲା ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ। ଯୁଗ୍ମ ସଂଖ୍ୟାର ସାଧାରଣ ରୂପ ହେଉଛି 2n। ବୁଝିପାରିଲ ପିଲାମାନେ? ତାପରେ ଏଇଠି ଆଉ ଗୋଟେ ଜିନିଷ କହିଛି, ଯେଉଁ ସ୍ମଲ୍ ଏନ୍ଟା, ମାନେ ଏଇ ଏନ୍ଟା କାହାର ଉପାଦାନ? କାହାର ଉପାଦାନ? ଏଇ ଯେଉଁ ବଡ଼ ଏନ୍, ଏଟା କାହାର? ମୁଁ କହିଥିଲି ସେତେବେଳେ କାହାର ସଂକେତ, କାହାକୁ କେଉଁ ସେଟ୍କୁ ସୂଚିତ କରିବା ପାଇଁ ଏଇ ବର୍ଣ୍ଣଟା ଆମେ ବ୍ୟବହାର କରୁ? ଏଇଟା ହେଲା ଗଣନ ସଂଖ୍ୟାର ଉପାଦାନ। ଏଇଠି ପୂର୍ଣ୍ଣ ସଂଖ୍ୟା, ଏଠି ଗଣନ ସଂଖ୍ୟା ଆସିଲା କେଉଁଠୁ? ଦେଖ, ମୁଁ କହିଛି ଏନ୍ଟା, ଛୋଟ ଏନ୍ଟା ହେଉଛି ଗଣନ ସଂଖ୍ୟା। ଉପାଦାନ ମାନେ କ'ଣ କି? ଏଇଟା ହେଉଛି ଗଣନ ସଂଖ୍ୟା। ତାମାନେ ଏନ୍ ବଦଳରେ ପକାଅ ଗଣନ ସଂଖ୍ୟା। ଗଣନ ସଂଖ୍ୟା 1 ପକାଇଲେ 2 କେ 2, 2 ପକାଅ 2 ଦୁନେ 4, 3 ପକାଅ 2 3 6, 2 ଚୁ 8, 2 ପଞ୍ଚା 10, କିନ୍ତୁ 10 ନାହିଁ, ତାମାନେ 2 ଚୁ 8 ପର୍ଯ୍ୟନ୍ତ ଯାଉଛି। ତାମାନେ ଏନ୍ଟା 4 ପର୍ଯ୍ୟନ୍ତ ଯାଇଛି, 2 ଚୁ 8, ସେଥିପାଇଁ ଲେଖାଗଲା ଏଇଟା ଏନ୍। ଏଇଟା ହେଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ମାନେ 4 ଠାରୁ ସାନ ହେଇପାରେ। ତଳେ ଯେଉଁ ବାଡ଼ିଟା ଦେଇଦେଲେ ଆମେ, ତାର ଅର୍ଥ ଏଇଟା ଏନ୍ 4 ଠାରୁ ସାନ ହେଇଥାନ୍ତା। ଯଦି ଏଇଠି ଆମେ ଯଦି ବାଡ଼ି ନ ଦେଇଥାନ୍ତେ ତଳେ, ତାହେଲେ ଏଇଟା ହେଇଥାନ୍ତା 4 ଠାରୁ ସାନ, ମାନେ 3 ପର୍ଯ୍ୟନ୍ତ। କାହିଁକିନା n is less than 4, ଏଇ ଚିହ୍ନଟା ଯେଉଁ ପଟକୁ ଥାଏ ସେଇଟା ବଡ଼ ନା, ତାମାନେ ଏଇଟା ସାନ। କିନ୍ତୁ ଯଦି ଏଇଟା ଗାର ଦେଇଦେଲି ମାନେ ଇକ୍ୱାଲ୍ ହେଇଗଲା। ଏଇଟା କ'ଣ ହେଇଗଲା? ଏଇଟା equal, less than equal to 4, n is less than equal to 4, ମାନେ 4 ସହିତ ସମାନ ମଧ୍ୟ। ବୁଝିପାରିଲ? ଯଦି ଜଣେ କହିବ ମୁଁ ଏଠି ତଳେ ଗାର ଦେବି ନାହିଁ, ତାହେଲେ ଗୋଟେ କାମ କର, ତଳେ ଯଦି ଗାର ଦେବୁ ନାହିଁ ତୁ ଏଠି 5 ଲେଖିଦେ, ମାନେ 5 ଠାରୁ ସାନ। 5 ଠାରୁ କେଉଁ ସାନ ଗଣନ ସଂଖ୍ୟାଟା ଅଛି? ଗଣନ ସଂଖ୍ୟା ବା 5 ଠାରୁ ଗଣନ ସଂଖ୍ୟା ସାନ କିଏ? 4, ଅଟୋମେଟିକାଲି 4। କିନ୍ତୁ ଗାର ଦେଇଦେଲା ମାନେ ଭୁଲ ହେଇଯିବ। ଗାର ଦେଇଦେଲେ 4 ଲେଖିବ, ଗାର ନଦେଲେ ତଳେ 5 ଲେଖିବ। ବୁଝିପାରିଲ? ଇଏ ହେଲା ସେଟ୍ର ଲିଖନ, ଏଇଭଳିଆ ସବୁ ଲେଖାଯାଏ। ମନେ କରାଯାଉ ଆଉ ଗୋଟେ, ପିଲାମାନେ ବୋର୍ ଲାଗିଲେ କହିବ, କେମିତି କହିବ? ମେସେଜରେ କମେଣ୍ଟରେ ଲେଖିଦେବ। ଆଉ ଏମିତି ଏକ ଦେଖ, ବି ସେଟ୍ 3, 6, 9, 12, 15, 18 ଏତିକିରେ ସରିଯାଇଛି। ତ ଏଇଠି ସବୁଥିରେ 3 3 ବଢ଼ି ଚାଲିଛି, ବା କହିପାରିବା ଆମେ 3ର ଗୁଣିତକ ଗୁଡ଼ା। 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶୁ 18, ଏଗୁଡ଼ା ସବୁ 3ର ଗୁଣିତକ। ବା ଏଟାକୁ 3n ମଧ୍ୟ ଏହାର ସାଧାରଣ ରୂପଟାକୁ ଲେଖାଯିବ, କାହିଁକିନା 3 କେ 3, 3 ଏନ୍ ବଦଳରେ ଯଦି 1 ବସିବା 3 କେ 3, ଏନ୍ ବଦଳରେ 2 ବସେଇଲେ 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶୁ 18। ତାହେଲେ ମୁଁ ଏଟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବି, ମୁଁ କହିଛି ସୂତ୍ର ପଦ୍ଧତି ମାନେ ସବୁ ଉପାଦାନ ଗୁଡ଼ାକୁ କେବଳ ଗୋଟେ ଜିନିଷ ଦ୍ୱାରା ହିଁ ସୂଚିତ କରାଯିବ, ସେଇଟା ହେଲା ଏକ୍ସ। ତାପରେ ସଚ୍ ଦ୍ୟାଟ୍ ଲାଗିବ, କାହିଁକିନା ସୂତ୍ର ପଦ୍ଧତି। ଏକ୍ସଟା କାହାର ଉପାଦାନ? ଏକ୍ସଟା ହେଉଛି, ଦେଖ ଏଗୁଡ଼ା ଏହାର ଧର୍ମ କ'ଣ? ମୁଁ କହିଛି ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବ ସେତେବେଳେ ତାଲିକା ପଦ୍ଧତିର ଧର୍ମକୁ ଆଖି ଆଗରେ ରଖିକି ସୂତ୍ର ପଦ୍ଧତିରେ ଲେଖିବ। ଏଠି ଧର୍ମ କ'ଣ? 3 3 ବଢ଼ି ବଢ଼ି ଚାଲିଛି। 3 3 ମିଶିଲା 6, 6ରେ 3 ମିଶିଲା 9, 9ରେ 3 ମିଶିଲା 12, 12 3 ମିଶିଲା 15, 15 3 ମିଶିଲା 18। 3 3 ବଢ଼ି ବଢ଼ି ଚାଲୁଛି, ତାର ସାଧାରଣ ରୂପ ସେଥିପାଇଁ ହେଲା 3n। ତ ମୁଁ ଲେଖିଦେଲି ଯେତିକି ସବୁ ଉପାଦାନ ଗୁଡ଼ା ଅଛି ସେଗୁଡ଼ା ହେଲା 3nର ଉପାଦାନ, ମାନେ 3ର ଗୁଣିତକ ତାର ଉପାଦାନ। କେତେ ପର୍ଯ୍ୟନ୍ତ? ମୁଁ ଏଇଠି ଏକ୍ସଟା କହିଛି ଉପାଦାନ, ତାହେଲେ ଏକ୍ସଟା କେତେ ପର୍ଯ୍ୟନ୍ତ ଅଛି? 18 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 18 ପର୍ଯ୍ୟନ୍ତ। ଜଣେ ଏଇଟାକୁ ଆଉ ଗୋଟେ ବାଟରେ ଲେଖିପାରିବ। ଜଣେ କହିଲା ମୁଁ ଏଇଭଳିଆ ଲେଖିବିନି, ମୁଁ ଏଇଭଳିଆ ଲେଖିବି, ଏକ୍ସ ସଚ୍ that ଏକ୍ସର ଉପାଦାନ ହେଲା 3n, ଆଉ ଲେଖିଦେଲା ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, ଆଉ ଏନ୍ଟା ହେଲା 18, 318। କିଛି ଭୁଲ ନାହିଁ। ଦେଖ 3n, N ବଦଳରେ କେତେ ପକେଇଛି ସିଏ? 6 ପର୍ଯ୍ୟନ୍ତ ଯିବ, ମାନେ 318, 18 ପର୍ଯ୍ୟନ୍ତ ଅଛି। ଏଠି ଏକ୍ସ ଥିଲା, ଏଠି ଏନ୍ ଅଛି। ଭଲସେ ଲକ୍ଷ୍ୟ କର, ଏଠି ଏନ୍ଟା ଦେଇଛି ଏ ଗୋଟେ ଗଣନ ସଂଖ୍ୟା, କିନ୍ତୁ ଏଇଠି ସେମିତି କିଛି କଣ୍ଡିସନ୍ ଦେଇନଥିଲା, ସେଥିପାଇଁ ଆମେ ଭାବୁଥିଲେ ଏକ୍ସଟା 18 ପର୍ଯ୍ୟନ୍ତ ଯାଇଛି। ଆଉ ଜଣେ ଜଣେ ଧର ଲେଖିଦେବ ଏଇଭଳିଆ, ବି ଏକ୍ସ ସଚ୍ that X ଏକ 3ର ଗୁଣିତକ, 3ର ଗୁଣିତକ ଯାହାକି କେତେ ପର୍ଯ୍ୟନ୍ତ? 18 ପର୍ଯ୍ୟନ୍ତ। କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଯେମିତି ଯେଉଁ ବାଟରେ ତୁମେ ଲେଖିବ ଠିକ୍, କିନ୍ତୁ ସବୁବେଳେ ଆଖି ଆଗରେ ରଖୁଥିବ କେତିକି ବାଟ ପର୍ଯ୍ୟନ୍ତ ଯାଇଛି ସଂଖ୍ୟା, ବୁଝିପାରିଲ? ଯଦି ଏକ୍ସ ଲେଖିବ ମାନେ ଉପାଦାନକୁ ଲେଖିବ, ମାନେ ଏକ୍ସ ଦେଇକି ଯଦି ଆମେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ ଦେବ ତାହେଲେ ଏଇ ସଂଖ୍ୟାଟା ଲେଖିବାକୁ ପଡ଼ିବ। ଯଦି ଏନ୍ ଲେଖିକି ଲେଖିବ ତାହେଲେ ଭାବିବ କେତେ ଗୁଣା ହେଲେ 18 ହେବ। ମୁଁ ଏଠି ଏନ୍ ଲେଖିଦେଲି ବୋଲି 6 ଲେଖିଦେଲି, ଏକ୍ସ ଲେଖିଲି ବୋଲି 18 ଲେଖିଲି। କାହିଁକି? ଏଇଟା ପାଇଁ ଉପାଦାନଟା ହେଲା ଏକ୍ସ, ସେଥିପାଇଁ 18 ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏନ୍ ଲେଖିଦେଲା ମାନେ ଏଇ ଏନ୍ କଥା ପଳେଇଲା, ମାନେ 3ରେ କେତେ ଗୁଣିଲେ 18? 318। ବୁଝିପାରିଲ ପିଲାମାନେ? ଆଉ ଯଦି ଜଣେ ଚାହିଁବ, କହିବ ମୁଁ ତଳେ ଗାର ଦେବି ନାହିଁ, ତାହେଲେ 18ରୁ ମାନେ ସାନ ହେବା ଦରକାର, ତ ଏଇଠି ଲେଖିଦେବ 19 ଲେଖିଲେ ବି ଚଳିବ, 20 ଲେଖିଲେ ବି ଚଳିବ, ଯାହା ଲେଖିଲେ ବି ଚଳିବ। ଦେଖ, ମାନେ ଧର ମୁଁ ଲେଖିଦେଲି 19, 19ରୁ ସାନ ହେଇଥିବା ଦରକାର, 3ର ଗୁଣିତକ 18 ଛଡ଼ା ଆଉ କିଏ ଅଛି କି? ଜଣେ ଲେଖିଦେବ 20, କିଛି ଭୁଲ ନାହିଁ, 20ରୁ ସାନ ହେଇଥିବା ଦରକାର, 3ର ଗୁଣିତକ ସେଇ 18। କିନ୍ତୁ 21 ଲେଖିବନି। ହଁ, 21 ଲେଖ, କିଛି ନାହିଁ। 21ରୁ ସାନ, 21ରୁ ସାନ, 21 ଯଦି ଥାନ୍ତା ଏଇଠି, ତାହେଲେ ଏଇଠି ଆଉ ଗୋଟେ ଗାର ଦେଇଥାନ୍ତା, ହେଲା। 21 ସାନ ଲେଖିଲେ ବି କିଛି ଅସୁବିଧା ନାହିଁ। ଯେମିତି ପାରିବ ମାଇଣ୍ଡ ଲଗେଇକି ନିଜେ ଲେଖ, ନିଜ ବାଟରେ ଲେଖ, ବଢ଼ିଆ ଲେଖିବ, ହେଲା। ଇଏ ହେଲା ତାଲିକାରୁ ସୂତ୍ର ପଦ୍ଧତି। ସୂତ୍ରରୁ ତାଲିକା ଗୋଟେ ଦେଖିଦେବା, କ୍ଲାସ୍ ଖତମ କରିବା। ସୂତ୍ରରୁ ତାଲିକା ପୁରା ଇଜି, ପୁରା ସହଜ। ମନେକର ଯେ ଗୋଟେ ବି ସେଟ୍ ଦିଆଗଲା, ଲେଖିଦେଲା ଏକ୍ସ ସଚ୍ that, ଏଟା ହେଲା ସୂତ୍ରରୁ ତାଲିକା। ସୂତ୍ରରୁ ତାଲିକା। କାଲି ଆଉ କେତେଟା ଉଦାହରଣ କରିବା, ହେଲା। ଏଗୁଡ଼ା ଏକ୍ସ ସଚ୍ that ସୂତ୍ରରୁ ତାଲିକା। ମନେକର ଯେଉଁ ଦେଇଦେଲା ଏକ୍ସଟା ହେଉଛି 2ର ଗୋଟେ ଘାତ ହେଇଥିବ, ଆଉ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଇଥିବ, ଆଉ ଏନ୍ଟା ବଢ଼ି ବଢ଼ିକି ଯାଇଥିବ, ଏନ୍ଟା ଏଟା ଲେସ୍ ଦ୍ୟାନ୍ 10 ହେଇଥିବ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ନୁହଁ, ଲେସ୍ ଦ୍ୟାନ୍ 10।
ମାନେ ଏନ୍ଟା ଲେସ୍ ଦ୍ୟାନ୍, ମାନେ 10 ଠାରୁ ସାନ ହେଲା। ତ କ'ଣ ଲେଖିବା ତାଲିକା ପଦ୍ଧତିରେ? ଦୁଇର ଗୋଟେ ଘାତ ହେଇଥିବ ଏନ୍। ଏନ୍ଟା ପୁଣି କ'ଣ? ଗଣନ ସଂଖ୍ୟା। ମାନେ ଏଇଠି ଗଣନ ସଂଖ୍ୟା ସବୁ ପକାଅ। ଦୁଇ ଏନ୍ ବଦଳରେ ଯଦି ଏକ ପକାଇବା, ଦୁଇଟାକୁ ଥରେ ଗୁଣିଲେ ଦୁଇ କେ ଦୁଇ। ଯଦି ଏନ୍ ବଦଳରେ ଦୁଇ ପକାଇବା, କେତେ ହେବ? ଦୁଇ ଦୁନେ, ଦୁଇଟାକୁ ଦୁଇ ଥର ଗୁଣ, ଦୁଇ ଦୁନେ ଚାରି। ଯଦି ତିନି ପକାଇବା, ଦୁଇଟାକୁ ତିନି ଥର ଗୁଣ, ଦୁଇ ତିନି ଛଅ କରିବନି, ଦୁଇଟାକୁ ତିନି ଥର ଗୁଣ, ଦୁଇ ଦୁନେ ଚାରି ଦୁନେ ଆଠ। ତାପରେ ଚାରି, ଏଇଟା ଅଧିକ ମୁଁ କରିଦେଲି, ଏଟାକୁ ମୁଁ ବେଶୀ କରିନି, ଏଟାକୁ ମୁଁ ଛଅ କରିଦେଉଛି, ହେଲା। ଏତେ କିଏ ଲେଖିବ ଏଇନା? ଦୁଇ ଚାରି ଆଠ। ଏଇ ଧର ଏଇଠି ପକେଇଲ ଚାରି, ଚାରି ଥର ଗୁଣ, ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16। ପାଞ୍ଚ ପକାଅ, ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32। ହଁ, ଆଉ ଛଅଠୁ କମ୍ କହିଛି, ମାନେ ପାଞ୍ଚ ପର୍ଯ୍ୟନ୍ତ ପକେଇଲେ, ଆଉ ଛଅ ତ ପକେଇବା ନାହିଁ। ଆଉ ଯଦି ଟିକେ ଗାର ଦିଆ ହେଇଥାନ୍ତା, ଛଅ ପକେଇଥାନ୍ତେ। ଆଉ ବୁଝିପାରିଲ? ପ୍ରଥମ କଥା, ଏକ୍ସଟା ହେଉଛି କାହାର ଉପାଦାନ? ଦୁଇର ଘାତ ଏନ୍। ପୁଣି ଏନ୍ଟା କ'ଣ? ଗୋଟେ ଗଣନ ସଂଖ୍ୟା। ତାମାନେ ଏନ୍ ବଦଳରେ ହିଁ କେବଳ ଗଣନ ସଂଖ୍ୟା ପକାଅ। ପ୍ରଥମେ ପକେଇଲି ଏକ, ଦୁଇଟାକୁ ଥରେ ଗୁଣିଲ। ଦୁଇ ପକେଇଲି, ଦୁଇ ଥର ଗୁଣିଲ। ତିନି ପକେଇଲି, ତିନି ଥର ଗୁଣିଲ। ଆରେ ଏଇଟା ଘାତ ନା, ଘାତଟା ଉପରେ ଯେତେ ଥାଏ ସେତେ ଥର ଗୁଣାଯାଏ ନା, ଦୁଇ ତିନି ଛଅ କରିଦିଆଯାଏ? ସେଇ ଭୁଲ କରିବନି, ହେଲା। ଚାରି ଥର ଗୁଣିଲି 16 ହେଲା, ପାଞ୍ଚ ଥର ଗୁଣିଲି 32 ହେଲା। ଏଇଭଳିଆ ଏଟା ହେଲା ସୂତ୍ରରୁ ତାଲିକା। ହଉ ପିଲାମାନେ, ଆଜି ମୋତେ ଲାଗୁଛି ବହୁତ ପଢ଼ିଦେଲେ। କାଲି ପୁଣି ଦେଖା, ବିଦାୟ ଦିଅ। ବାଇ ପିଲାମାନେ, ଘରେ ଟିକେ ଟିକେ ପଢ଼ୁଥିବ, ହେଲା। ଭଲସେ ପଢ଼, ଆରାମରେ ପଢ଼, ମନ ଦେଇକି ପଢ଼, ଏନ୍ଜୟ କରି କରି ପଢ଼, ଖୁସିରେ ପଢ଼, କିନ୍ତୁ ପଢ଼। ହଉ, ବାଇ ପିଲାମାନେ, ପଢ଼ ଭଲସେ।